ଖସି ପାରିବେନି ଲୁଟେରା, ଧରା ପକାଇବ ଫିଙ୍ଗର ପ୍ରିଣ୍ଟ ସ୍କାନର। ରାଜଧାନୀରେ ଅପରାଧୀଙ୍କୁ ଧରିବା ଲାଗି ଇଏ ହେଉଛି ପୋଲିସର ପ୍ରସ୍ତୁତି। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଅପରାଧୀଙ୍କୁ କାବୁ କରିବ ରାଜଧାନୀ ପୋଲିସ। ଏଥିପାଇଁ ବ୍ୟବହାର ହେବ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ସ୍କାନର। ରାଜଧାନୀରେ ବିଭିନ୍ନ ସମୟରେ ହତ୍ୟା, ଲୁଟ୍, ଛିନତାଇ, ଅପହରଣ, ଦୁଷ୍କର୍ମ ଭଳି ଅପରାଧ ଘଟୁଥିବା ବେଳେ କ୍ରାଇମ୍ ଡିଟେକ୍ସନ ଓ କ୍ରିମିନାଲମାନଙ୍କୁ କାବୁ କରିବାରେ ସହାୟକ ହେବ ଏହି ଅତ୍ୟାଧୁନିକ ସ୍କାନର। ଭୁବନେଶ୍ୱରରେ ଆୟୋଜିତ କ୍ରାଇମ୍ ମିଟିଂରେ ଏହି ଫିଙ୍ଗରପ୍ରିଣ୍ଟ ସ୍କାନରର ବ୍ୟବହାର ସମ୍ପର୍କରେ ସମସ୍ତ ଥାନା ଅଧିକାରୀମାନଙ୍କୁ ତାଲିମ ଦେଇଛନ୍ତି ଫରେନ୍ସିକ୍ ଟିମ୍।
ଯେତେବେଳେ ବି କୌଣସି ସନ୍ଦିଗ୍ଧ ଲୋକ ମିଳୁଛି, ଚେକିଂ ସମୟରେ ତାର ଫିଙ୍ଗର ପ୍ରିଣ୍ଟ ଦେଇକି ତାର କିଛି ପାଷ୍ଟ କ୍ରିମିନାଲ ହିଷ୍ଟ୍ରି ଅଛି କି ନାହିଁ, ସେସବୁ ଜଣାଇ ଦେଇପାରିବ। ସେ ପ୍ରକାରର ଯନ୍ତ୍ର ଆଉ CCTV କ୍ୟାମେରାରେ ବି ଆମର ନୂଆ ଆଡ଼ଭାନ୍ସ ଆନାଲିସିସ୍ ମେଥଡ଼ ଇଣ୍ଟିଗ୍ରେଟ୍ କରାଯାଇଛି।
ମେସିନରେ ରହିବ କ୍ରିମିନାଲ ଡାଟାବେସ୍। ଅପରାଧୀଙ୍କ ଆଙ୍ଗୁଳି ଟିପ ଦେବ ସବୁ ତଥ୍ୟ। ପ୍ରଥମ ଥର ପାଇଁ ରାଜଧାନୀ ପୋଲିସ ଏହିଭଳି ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ସ୍କାନର ବ୍ୟବହାର କରିବାକୁ ଯାଉଛି। ଟାବଲେଟ୍ ଭଳି ଦେଖାଯାଉଥିବା ଏହି ଛୋଟିଆ ମେସିନରେ ରହିବ ସମସ୍ତ ଅପରାଧୀଙ୍କ ସମସ୍ତ ତଥ୍ୟ। ଅପରାଧୀ ନାଁରେ ଥିବା ମାମଲା ରହିବ। ଅପରାଧୀର ସମ୍ପୂର୍ଣ୍ଣ ବାୟୋଡାଟା ମେସିନରେ ରହିବ। ଅପରାଧୀର ଫିଙ୍ଗରପ୍ରିଣ୍ଟ ଦେବା ମାତ୍ରେ ସ୍କ୍ରିନରେ ବାହାରି ପଡ଼ିବ ସମସ୍ତ ତଥ୍ୟ। ଏପରିକି କୌଣସି ଲୋକ ଉପରେ ସନ୍ଦେହ ହେଲେ ତାର ଫିଙ୍ଗରପ୍ରିଣ୍ଟ ନେଇ ତୁରନ୍ତ ତା ବିଷୟରେ ତଥ୍ୟ ବାହାର କରାଯାଇପାରିବ। ଖାଲି ଫିଙ୍ଗରପ୍ରିଣ୍ଟ ସ୍କାନର ନୁହେଁ, ରାଜଧାନୀରେ ବଢୁଥିବା ଚୋରିକୁ ଆଖି ଆଗରେ ରଖି କେଉଁଭଳି ଚୋରି ରୋକାଯାଇପାରିବ, ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରିବ ପୋଲିସ। ଚୋର କେଉଁଭଳି ଚୋରି କରନ୍ତି ଓ କ'ଣ କଲେ ଚୋରିରୁ ବଞ୍ଚି ହେବ, ସେ ନେଇ ଲୋକଙ୍କୁ ଡେମୋ ଦେଖାଇବ ପୋଲିସ।
ସବୁ ଥାନା ତରଫରୁ କୌଣସି ନା କୌଣସି ଲୋକାଲିଟିରେ ଯାଇକି ଆମ ତରଫରୁ ଆମେ ଆୱେରନେସ୍ କରୁଛୁ। ସବୁ ଏରିଆରେ ଲୋକଙ୍କୁ ରିଚ୍ କରାଯାଉଛି। ଯଦି ଆପାର୍ଟମେଣ୍ଟ ଅଛନ୍ତି ଆପାର୍ଟମେଣ୍ଟରେ, ସୋସାଇଟିଜ୍ ଅଛନ୍ତି ସୋସାଇଟିଜ୍ରେ, ସେ ସବୁ ଥାନାକୁ ଆମ ତରଫରୁ ଟାସ୍କ ଦିଆଯାଉଛି କି ସେମାନେ ରେଗୁଲାରଲି ପବ୍ଲିକ ସାଙ୍ଗରେ କଣ୍ଟାକ୍ଟରେ ରହିବେ।
ଗୋଟିଏ ପଟେ ଅପରାଧୀଙ୍କୁ ମାତ୍ ଦେବା ପାଇଁ କମିଶନରେଟ୍ ପୋଲିସ ମାଳମାଳ ଯୋଜନା କରୁଥିବା ବେଳେ ଅନ୍ୟପଟେ ଅପରାଧୀମାନେ ମଧ୍ୟ ପୋଲିସକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଉଛନ୍ତି। ତେଣୁ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ କେଉଁଭଳି କ୍ରାଇମ୍ ଡିଟେକ୍ସନ, କ୍ରାଇମ୍ ପ୍ରିଭେନ୍ସନ ଓ କନଭିକ୍ସନ କରାଯାଇପାରିବ, ସେ ନେଇ ନୂଆ ରଣନୀତି ଆପଣାଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।